ସାର୍, ଏଇଟା ସରକାରର ଜମି ନୁହେଁ, ଓସିଏଲର ଜମି ନୁହେଁ, ଏଟା ଆମର ଜମିନ ଅଟେ ସାର୍। ଆପଣ ପୁରା ଜାଣିଛନ୍ତି, ଫିର ବି ଆପଣ ନାଇଁ ମାନୁଛନ୍ତି। ଏପଟେ କାନ୍ଦୁଛି, ସିଏ ସିଗ୍ନେଚର ମାରି ନାହିଁ କାହାକୁ, ସେ କମ୍ପାନୀକୁ ଦେଇନାହିଁ ସେ ଜମିଟାକୁ।
ଆଦିବାସୀଙ୍କ ଜମି ଜବରଦଖଲ କରୁଛି ଓସିଏଲ୍। ଭାଇରାଲ ହେଲା ଭିଡିଓ, ଧରା ପଡ଼ିଗଲା ସରକାରୀ ଷଡ଼ଯନ୍ତ୍ର। ଜାଲିଆତି କରି ଗରିବଙ୍କ ଜମିକୁ କମ୍ପାନୀକୁ ଗିଫ୍ଟ କରୁଛନ୍ତି ସରକାରୀ ବାବୁ। କାନ୍ଦୁଛନ୍ତି ପରିବର୍ତ୍ତନ କରିଥିବା ଭୋଟର, ଦାଦାଗିରି କରୁଛନ୍ତି ଲୋକଙ୍କ ସରକାର। ଓଡ଼ିଶାକୁ ଲୁଟି ଖାଇଯିବେ ମୋହନ ମୋଦି ସରକାର, ଆସିଲା ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ସାଂଘାତିକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିଭଳି ଭାବରେ ସରକାର ଗରିବଙ୍କୁ ଲୁଟୁଛନ୍ତି, ଗରିବଙ୍କୁ ଟର୍ଚର କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ନାର ଓସିଏଲ୍ ଦ୍ୱାରା ଆଦିବାସୀଙ୍କ ଜମି ଜବରଦଖଲ, ପରିବର୍ତ୍ତନର ମୂଲ୍ୟ, ଏଭଳି ଏକ ଲିଖିତ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ଥାନୀୟ ଯୁବକ ଜଣକ ଏ ଭିଡିଓ ପୋଷ୍ଟ କରିଛନ୍ତି। ଏ ଭିଡିଓରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି, ଏ ନିରୀହ ମୁହଁ ଦେଖିଲେ ଲାଗୁଛି ଯେ ଏମାନେ ସରକାରଙ୍କୁ କେବେ ବି ଏ ଜାଗା ବିକ୍ରି କରିନଥିବେ। ଦିନହୀନ ଗରିବଙ୍କର ପେଟକୁ ଲାତ ମାରି ତାଙ୍କର ଜମି ଛଡ଼େଇ ଆଣି ଓସିଏଲକୁ ଦାନ କରିବା, ଇଏ ହେଉଛି ସରକାରୀ ବାବୁମାନଙ୍କର ପୁରୁଣା ଅଭ୍ୟାସ।
ସାର୍, ଏଇଟା ସରକାରର ଜମି ନୁହେଁ, ଓସିଏଲର ଜମି ନୁହେଁ, ଏଟା ଆମର ଜମିନ ଅଟେ ସାର୍। ଆପଣ ପୁରା ଜାଣିଛନ୍ତି, ଫିର ବି ଆପଣ ନାଇଁ ମାନୁଛନ୍ତି। ଦିଦି ଏପଟେ କାନ୍ଦୁଛି, ସିଏ ସିଗ୍ନେଚର ମାରି ନାହିଁ କାହାକୁ, ସେ କମ୍ପାନୀକୁ ଦେଇନାହିଁ ସେ ଜମିଟାକୁ।
ମୁଦ୍ରା ରାକ୍ଷସ ପାଲଟି ଯାଇଛନ୍ତି ଏ ଲୋକଙ୍କ ସରକାରର ପ୍ରତ୍ୟେକଟି ଅଧିକାରୀ। ମୁଦ୍ରା ରାକ୍ଷସ ପାଲଟି ଯାଇଛନ୍ତି ଲୋକଙ୍କର ସରକାର, ଏଭଳି ସାଂଘାତିକ ଅଭିଯୋଗ କରୁଛନ୍ତି ସ୍ଥାନୀୟ ରାଜନୈତିକ ବିଶେଷଜ୍ଞ। ସୁନ୍ଦରଗଡ଼ରୁ ରାଉରକେଲା ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଖବର ପହଞ୍ଚିଛି। ଆମ ନଜରରେ ଏ ଖବର ଯେତେବେଳେ ପଡ଼ିଥିଲା, ଆମେ ଏ ଖବର ବିଷୟରେ ଟିକେ ତର୍ଜମା କରିଥିଲୁ। ବାସ୍ତବରେ ଅଭିଯୋଗଟି କେତେ ସତ, କେତେ ମିଛ, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରାଯାଉଛି। ଏନେଇ ଚର୍ଚ୍ଚା କରାଯାଉଛି ଯେ ଘଟଣା ସତ ନା ମିଛ, କ'ଣ ସତରେ ସେ ପରିବାର ସରକାରଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ସରକାର ତାଙ୍କୁ ନିର୍ଯାତନା ଦେଉଛନ୍ତି? ଓସିଏଲ୍ ଠାରୁ ମୋଟା ଅଙ୍କର ଟଙ୍କା ନେଇ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଏ ଗରିବଙ୍କ ତଣ୍ଟି ଚିପୁଛନ୍ତି। ଏ ଯେଉଁ ଅଭିଯୋଗ କରାଯାଉଛି, ଅଭିଯୋଗ କେତେ ଦୂର ସତ, କେତେ ମିଛ? ବାସ୍ତବରେ ଓସିଏଲ୍କୁ ଏ ଜାଗା ସରକାର ଦେଇଛନ୍ତି ନା ଓସିଏଲ୍ ସ୍ଥାନୀୟ ଲୋକଙ୍କୁ ଧରି ବା ନିଜର ଗୁଣ୍ଡାମାନଙ୍କୁ ଲଗାଇ ଗରିବ ଆଦିବାସୀଙ୍କର ଜମି ଖାଲି କରୁଛନ୍ତି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆପଣଙ୍କୁ ପ୍ରଶ୍ନ କରାଯାଉଛି, କ'ଣ ଏ ଘଟଣା ବିଷୟରେ ଆପଣ ଜାଣିଛନ୍ତି କି ନା? ଯଦି ଆପଣ ଜାଣିନାହାନ୍ତି, ତେବେ ଆମ ଖବର ଦେଖିବା ପରେ ହୁଏତ ଆପଣ ଏ ବିଷୟରେ ତଦନ୍ତ ନିଶ୍ଚୟ କରିବେ। ଆମେ ସରକାରଙ୍କ ପର୍ଯ୍ୟନ୍ତ ଏ ଖବର ପହଞ୍ଚାଇବା ପାଇଁ ଚାହୁଁଛୁ। ତେଣୁ ସାଧାରଣ ଜନତାଙ୍କୁ ନିବେଦନ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକଟି ଜନସାଧାରଣଙ୍କୁ ନିବେଦନ, ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସରକାରଙ୍କ ପର୍ଯ୍ୟନ୍ତ ଏ ଖବର ନିଶ୍ଚୟ ପହଞ୍ଚିବ, ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଏ ଖବର ବାଜିବ ଯେ ଏଠି ଅନ୍ୟାୟ ହେଉଛି। ସ୍ଥାନୀୟ ଯୁବକଟି କହୁଥିବା କଥା ସତ ନା ମିଛ, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଯୁବକ ମିଛ କହୁଛି, ତେବେ ସେ କାହିଁକି ମିଛ କହୁଛି, କ'ଣ ପାଇଁ ଏଭଳି ଏକ ସାଂଘାତିକ ଅଭିଯୋଗ କଲା, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି, ତାର ପଚରା ଉଚରା ହେବାର ଆବଶ୍ୟକତା ରହିଛି। ଯଦି ଏମିତି କରା ନଯାଏ, ତେବେ ଆଗାମୀ ଦିନରେ ଲୋକଙ୍କ ସରକାର ବୋଲାଉଥିବା ଡବଲ ଇଞ୍ଜିନ ସରକାର, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ସରକାର, ମୋହନ ମାଝୀଙ୍କ ସରକାର ଉପରେ ଲୋକଙ୍କର ହିଁ ଭରସା ଉଠିଯିବ ଆଉ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ, ଏଭଳି ଚର୍ଚ୍ଚା କରାଯାଉଛି।
ଏପଟେ କାନ୍ଦୁଛି, ସିଏ ସିଗ୍ନେଚର ମାରି ନାହିଁ କାହାକୁ, ସେ କମ୍ପାନୀକୁ ଦେଇନାହିଁ ସେ ଜମିଟାକୁ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ବାସ୍ତବରେ ଲୋକେ ଯାହା କମେଣ୍ଟ କରୁଛନ୍ତି ସତ ନା ମିଛ, ଯାହା ଲେଖାଯାଇଛି ତାହା ସତ ନା ମିଛ, ନା ଆପଣଙ୍କୁ କ'ଣ ଲାଗୁଛି? ଆଉ ଯେଉଁ କଥା ଲେଖାଯାଇଛି ଯେ ଇଏ ହେଉଛି ପରିବର୍ତ୍ତନର ମୂଲ୍ୟ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇ ଜଣେ ସରଳ ନିରୀହ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସେ ଗାଦିରେ ବସେଇବା, ଇଏ ପରିବର୍ତ୍ତନର ଫଳ କି? ପରିବର୍ତ୍ତନ କରିବା ପାଇଁ ଯେଉଁ ଭୋଟରମାନେ ଭୋଟ ଦେଇଥିଲେ, ସେମାନଙ୍କୁ କ'ଣ ସରକାର ଏହି ଉପହାର ଦେବେ କି? ରାଜ୍ୟ ସାରା ଭଙ୍ଗାରୁଜା ଚାଲିଛି। ସରକାରୀ ଜମି ଅଧିଗ୍ରହଣ କରିଥିବା ଲୋକମାନଙ୍କୁ ଥଇଥାନ ନ କରି ଜୋର ଜବରଦସ୍ତ ସେ ଜାଗାକୁ ଭାଙ୍ଗି ଦିଆଯାଉଛି, ବସ୍ତି ଖାଲି କରାଯାଉଛି, ବିନା ନୋଟିସରେ ଘର ଭାଙ୍ଗି ଦିଆଯାଉଛି।
ତ ସରକାର ଯେଉଁଟା କରୁଛନ୍ତି ଠିକ୍ କରୁନାହାନ୍ତି। ଯଦି ଉଚ୍ଛେଦ କରିବାର ଅଛି, ସରକାର ନୋଟିସ୍ ଦେବା ଦରକାର ଅଛି। ନୋଟିସ୍ ଓନ୍ଲି ଫର୍ 7 ଡେଜ୍ ଦେବା ଦରକାର।
7 ଡେଜ୍ ନ ଦେଇକିରି ଗୋଟେ ଦିନରେ ୱାର୍ଣ୍ଣିଂ ଦେଉଛନ୍ତି, ତାର ଦିନ ଆସି ଭାଙ୍ଗୁଛନ୍ତି। ଲୋକଙ୍କୁ ସୁବିଧା ଦେଉନାହାନ୍ତି। ଲୋକଙ୍କର ଯେଉଁ ଗରିବ ଲୋକମାନେ ଏଠି ଘରଦ୍ୱାର କରିନାହାନ୍ତି, ଏଠି ନିଜ ପ୍ରତିପୋଷଣ ପାଇଁ କିଛି ଟଙ୍କା ଇନଭେଷ୍ଟ କରିକି ଏଠି ଗୋଟେ କେବିନ୍ ପକେଇକି ଏଠି ବେପାରରେ ଲଗେଇଥିଲେ। ଆଜି ଯେଉଁ ସେ ବେପାରଟା ଭାଙ୍ଗିଗଲା, ଆଜି ରାଜା ଦାଣ୍ଡରେ ଆସିକି ଠିଆ ହେଲେ। ସୁଭଦ୍ରା ପଇସା ମା ଆମକୁ ଦେଇଥିଲେ, ଆମେ ସୁଭଦ୍ରା ପଇସାରେ ମା ମାନଙ୍କୁ ପ୍ରତିପୋଷଣ ପାଇଁ ଦେଇଥିଲୁ, ଆଜି ସେ ଘର ଭାଙ୍ଗା ଯାଉଛି।
ଏପଟେ ଆଦିବାସୀଙ୍କ ଜମିକୁ କମ୍ପାନୀଗୁଡ଼ିକୁ ଟେକି ଦିଆଯାଉଛି। କମ୍ପାନୀମାନେ ନିଜର ଗୁଣ୍ଡା ଆଉ ସରକାରୀ ଗୁଣ୍ଡାମାନଙ୍କୁ ଲଗାଇ ବା ପୋଲିସ କର୍ମଚାରୀମାନଙ୍କୁ ଲଗାଇ, ଫୋର୍ସ ଲଗାଇ, ଜୋର ଜବରଦସ୍ତି ଜେସିବି ବୁଲଡୋଜର ଲଗାଇ ଏ ଜାଗା ଖାଲି କରୁଛନ୍ତି। କମ୍ପାନୀର ସ୍ୱାର୍ଥ ପାଇଁ ସରକାର ସାଧାରଣ ଗରିବ ଖଟିଖିଆ ଦିନହୀନ ମଣିଷଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଯେଉଁ ଅଭିଯୋଗ କରାଯାଉଛି, ଏହାର ସ୍ପଷ୍ଟୀକରଣ କିଏ ଦେବ ଏନେ ଉଠୁଛି ପ୍ରଶ୍ନ। ଏହାର ତଦନ୍ତ କେବେ ହେବ ଏନେ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ଏ ବାବଦକୁ ନେଇ ଆପଣମାନଙ୍କର ମତାମତ ଆପଣ ନିଶ୍ଚୟ ରଖନ୍ତୁ। ଆଉ ଏ ଭିଡ଼ିଓକୁ ପୁଣି ଥରେ କହିବି, ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଖବରଟି ଯେମିତି ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆଉ ଏବେ ଏବେ କୁଆଡ଼େ ଗୋଟେ ରାଜ୍ୟ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି କରାଯାଉଛି, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ମଧ୍ୟ ଖବର ପହଞ୍ଚି ପାରିବ। ସେଭଳି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତ ରଖନ୍ତୁ। ଆମେ ଆଶା କରୁଛୁ ସ୍ଥାନୀୟ ଆଦିବାସୀଙ୍କୁ ନ୍ୟାୟ ନିଶ୍ଚିତ ମିଳିବ।